ସୋନପୁରରେ ଉପରମୁହାଁ ପରିବା ଦର। ଟମାଟୋ କିଲୋକୁ 120 ଟଙ୍କା। ବଜାରକୁ ଗଲେ ବେଗ୍ ପୁରୁନି, ପକେଟ୍ କିନ୍ତୁ ଖାଲି ହେଇଯାଉଛି। ବଜାରରେ ଟମାଟୋ, ବାଇଗଣ, ପୋଟଳ, କାଙ୍କଡ଼ କି କାକୁଡ଼ି ଦର ଭାରି ବାଧୁଛି। ଗରିବ ଲୋକଙ୍କ ଭରସା ପଖାଳ କଂସା ସାଙ୍ଗକୁ କଞ୍ଚା ଲଙ୍କା ଏବଂ ଲୁଣ। ଏଠି କଞ୍ଚା ଲଙ୍କା ଦର କିଲୋ ପ୍ରତି 120। ପ୍ରାୟ ସବୁ ପରିବା 80 ଉପରେ। ଟମାଟୋ ଦର ବି 100ରୁ ଅଧିକ ଶୁଣି ଛାନିଆ ଗ୍ରାହକ।
ବାଇଗଣ କେଜି 100, ବନ୍ଧାକୋବି 40, ଫୁଲକୋବି 100, କଲରା ନେଲେ 80, ପୋଟଳ 80, ବହୁତ ଟମାଟର 60 ଟଙ୍କା, କେନ୍ ଦିନ 50 ଟଙ୍କା ଏନ୍ତା ହେଉଛି। ତାହେଲେ ବହୁତ ରେଟ୍ ହେଇଗଲାଣି ବର୍ଷା ଲାଗି। ଯାହା ଚାଷୀମାନଙ୍କର କହିବାର ଅନୁସାରେ ବର୍ଷା ଲାଗି ତାହେଲେ ସବୁ ପନିପରିବା ତାହେଲେ କ୍ଷତି ହେଇଯାଉଛି, ସେଥିଲାଗି ରେଟ୍ ହେଇଯାଉଛି, ବାହାରବାର ନାହିଁ। ଶାଗ ତ ବିଲକୁଲ ଆସବାର ନାହିଁ ମାର୍କେଟକେ, କୌଣସି ଶାଗ ତାହେଲେ ନାହିଁ, ଖାଲି ମୂଳା ଶାଗ ଟିକେ ଆସୁଛି, ନହେଲେ ବାକି ଅନ୍ୟ କୌଣସି ଶାଗ ନାହିଁ, ସବୁ ପଚି ଯାଉଛି।
20 ଦିନ ଉପରେ ହେଇଗଲାନ ଲଗାଣ ବର୍ଷା ଲାଗି ଲୋକାଲ ଏରିଆରୁ ପନିପରିବା କିଛି ନାଇଁ ମିଲବାର। ବାହାରୁ ଯେନ୍ ପନିପରିବା ଟିକେ ଆଇବାର କଥା, ସେଟା ଡ୍ରାଇଭରମାନଙ୍କର ମାନେ ଆନ୍ଦୋଳନ ଲାଗି ବିଲକୁଲ ବନ୍ଦ ହେଇଯାଇଛେ। ତ ଲୋକଙ୍କର ଲାଗି ଗୋଟେ ପୁରା ଅସୁବିଧା ହେଇଗଲାନ। ଖାଉଟି ମାନେ ଚିନ୍ତା କର, କାରଣ କେନ୍ସି ପନିପରିବା 80, 100, 100, 150ରୁ କମ୍ରେ ମିଳବାର ନାହିଁ କି। ଗୋଟେ ସାଧାରଣ ଜିନିଷ ଯେନ୍ଟା 30-40 ଟଙ୍କାରେ ମିଳିଯାଉଥିଲା, ସେଟା ମାନେ ବି ଆଜି ଡେଟ୍ରେ 120, 150 ବୋଲି କହୁଛନ୍।
ସୁବର୍ଣ୍ଣପୁର ଜିଲ୍ଲାରୁ ଉତ୍ପାଦିତ ପନିପରିବା ପଶ୍ଚିମ ଓଡ଼ିଶାର ବିଭିନ୍ନ ବଜାରକୁ ଯାଇଥାଏ। ହେଲେ କିଛି ବର୍ଷ ହେବ ଅଭାବୀ ବିକ୍ରି ଯୋଗୁଁ ଭାଙ୍ଗିଯାଇଛି ଚାଷୀଙ୍କ ମେରୁଦଣ୍ଡ। ଉତ୍ପାଦିତ ଫସଲ ସଂରକ୍ଷଣ ପାଇଁ ଜିଲ୍ଲାରେ ନାହିଁ ଶୀତଳ ଭଣ୍ଡାର। ତେଣୁ କ୍ଷତି ସହୁଛନ୍ତି ଚାଷୀ। ଅନ୍ୟପଟେ ଖାଉଟିଙ୍କର ହାଣ୍ଡିଶାଳରେ ହୋଇଛି ମହଙ୍ଗା ମାଡ଼।
ଆମେ ତ ମାନେ ପଇସା ବାଲା ନୁହେଁ, ଗରିବ ଲୋକ ହେ। ମାନେ ଚଢ଼ା ପନିପରିବା ପୁରା ଚଢ଼ା ରେଟ୍ ଘେନବାର୍କେ ପଡ଼ୁଛେ। ନାଇଁ ଘେନଲେ ତ ନାଇଁ ଚଲେ, ଘେନବାର୍କେ ପଡ଼ୁଛେ। ହାତ ବି ମାରି ନାଇଁ ହେବା। ପାତରଘଣ୍ଟା 80, ବାଇଗଣ ତ ମୁଇଁ ପଚରାଲି ଇହାଦେ ଯେ 80 ଟଙ୍କା ବୋଇଲେ। ବୋଇଲେ କାଣା ଖାଇବେ, କେନ୍ତା କରବେ?
ଟମାଟୋ ଦେଖେ 40 ଟଙ୍କା ଅଛି, ଆଉ ପୋଟଳ ହେଲା 80 ଟଙ୍କା, ବାଇଗଣ ହେଲା 80 ଟଙ୍କା, ବନ୍ଧାକୋବି 40 ଟଙ୍କା, ଆଉ ଭେଣ୍ଡି ହେଲା 80 ଟଙ୍କା। ଏଇଟା ମାନେ ଅଛେ ଏଇ ରେଟ୍ରେ। ଆର୍ ବାହାର ଯେନ୍ ଜିନିଷ ମାନେ ଆଉଥିଲା, ସେ ଜିନିଷ ଲାଗି ସେ ଜିନିଷ ସିମଲା ମିର୍ଚ ଆଉଥିଲା, ସିମଲା ମିର୍ଚ 160 ଟଙ୍କା କେଜି। ସବୁ ଯାକ ବାହାରୁ ଯେନ୍ ସାମାନ ଆଉଛି, ସାମାନ ନାଇଁ ଆସିପାରବା ଲାଗି ଏସବୁ ରେଟ୍ ହେଉଛି।
ତ ବର୍ତ୍ତମାନ ଯେଉଁ ଆମର ପ୍ରଭାବଟା ପଡ଼ିଛି ଟିକେ, ସେଥିପାଇଁ ଆମେ ସମସ୍ତ ଟ୍ରେଡର୍ସମାନଙ୍କୁ ଆମେ ତାଙ୍କୁ ଇନଷ୍ଟ୍ରକ୍ସନ୍ ବି ଦେଇଛୁ ଯେ କୌଣସି ଟ୍ରେଡର୍ସ ମାନେ ସେମାନେ ତାଙ୍କର ଦରଦାମ ସେମାନେ ସେମିତି କିଛି ଚଢ଼ା ଦରରେ ବିକ୍ରି କରିପାରିବେ ନାହିଁ, ନଚେତ୍ ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ଆମେ ସମୟ ସମୟ ପର୍ଯ୍ୟନ୍ତ ଆମର ଯେଉଁ ଡିଷ୍ଟ୍ରିକ୍ଟର ଆମର ଯେଉଁ ସ୍କ୍ୱାଡ଼ ଅଛି, ଆମେ ସ୍କ୍ୱାଡ଼ ବି ତାକୁ ଆମେ ପଠେଇକି ଆମେ ଇଣ୍ଟରଭେନସନ୍ କରୁଛୁ।
ଆଗାମୀ ଦିନରେ ଦର ନ କମିଲେ ଲୋକେ ହଇରାଣ ହେବା ନିଶ୍ଚିତ। ସୁବର୍ଣ୍ଣପୁରରୁ ନରୋତ୍ତମ ମଲ୍ଲିକଙ୍କ ରିପୋର୍ଟ, କନକ ନ୍ୟୁଜ୍।